କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ବିଭାଗ ତରଫରୁ ଦିଲ୍ଲୀ ଚାଣକ୍ୟ ଭବନରେ ଦିନିକିଆ ସର୍ବଭାରତୀୟ କର୍ମଶାଳା ଆଜି ଅନୁଷ୍ଠିତ ହେଉଛି। କର୍ମଶାଳାରେ ଚଳିତ ବର୍ଷର ବିଷୟ ରହିଛି ଲିଙ୍ଗ ଭିତ୍ତିକ ହିଂସା। ଏହି କର୍ମଶାଳାରେ ଯୋଗ ଦେବାକୁ ଓଡ଼ିଶାରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ବସୁଙ୍କୁ ଚୟନ କରାଯାଇଛି, ଯାହାକୁ ନେଇ ଜମ୍ବୁ ପଞ୍ଚାୟତରେ ଖେଳିଯାଇଛି ଖୁସିର ଲହରୀ। ସରପଞ୍ଚ ବସୁ ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ପଞ୍ଚାୟତରେ ଲୋକଙ୍କ ଆସ୍ଥା ଭାଜନ ହେବା ସହ ଉଚ୍ଚ ପ୍ରଶଂସିତ ହେଉଛନ୍ତି। ଏବେ ତାଙ୍କୁ ସର୍ବଭାରତୀୟ କର୍ମଶାଳା ପାଇଁ ବଛା ଯାଇଥିବାରୁ ଲୋକଙ୍କ ଭିତରେ ରହିଛି ଖୁସି। ସେ ଜମ୍ବୁ ପଞ୍ଚାୟତର ନାମ ସର୍ବଭାରତୀୟ ସ୍ତରରେ ଉପସ୍ଥାପନ କରିବେ ବୋଲି ଲୋକେ କହୁଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ପାଇଁ ବସୁଙ୍କୁ ଡକରା ଆସିଥିବାରୁ ସେ ଆନନ୍ଦ ବ୍ୟକ୍ତ କରିବା ସହ ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳା ବିରୋଧୀ ହିଂସା କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପ ଉପସ୍ଥାପନ କରିବେ ବୋଲି କହିଛନ୍ତି।
ନମସ୍କାର, ମୁଁ ବିଶ୍ୱଜିତ ବସୁ, ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ। ମୁଁ ଆଜି ସର୍ବଭାରତୀୟ ଆକ୍ଟିଭିଟି ଜେଣ୍ଡର ବେସ୍ଡ ଭାଇଲେନ୍ସ ଉପରେ ସର୍ବଭାରତୀୟ କର୍ମଶାଳା ଯେଉଁଟା ନ୍ୟୁ ଦିଲ୍ଲୀରେ ଚାଣକ୍ୟ ହଲରେ ଅନୁଷ୍ଠିତ ହେବ, ସେ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଉଛି ଏବଂ ଆମେ ଓଡ଼ିଶା ତରଫରୁ ମୁଁ ସରପଞ୍ଚ ଭାବେ ମୁଁ ସେଠି ପ୍ରତିନିଧିତ୍ୱ କରୁଛି ଏବଂ ଆମ ଓଡ଼ିଶା ରାଜ୍ୟ ସରକାର କିପରି ଭାବରେ ଲିଙ୍ଗଭିତ୍ତିକ ତାରତମ୍ୟ ନ ରଖି ଏଠି ନାରୀ ସମାଜକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଯେଉଁ ନାରୀ ଜାତି ପାଇଁ ଯେଉଁ ଅତ୍ୟାଚାର ହେଉଛି ତାକୁ କେମିତି ରୋକଥାମ ଆମେ କରୁଛୁ, ଯେଉଁ ଓଡ଼ିଶା ସରକାର ଯେଉଁ ସବୁ କାର୍ଯ୍ୟପନ୍ଥା ହାତକୁ ନେଇଛନ୍ତି ସେ ଦିଗରେ ଆମେ କେମିତି କାମ କରୁଛୁ, ସେ ତାର ଫୋକସ୍ ଆମେ ରଖିବୁ ସେଠି।
ମୁଁ ସୁଜନ ଦାସ, ପୂର୍ବତନ ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ। ମୁଁ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ଜମ୍ବୁ ଗ୍ରାମ ପଞ୍ଚାୟତ ତରଫରୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଆନନ୍ଦ ଅନୁଭବ କରୁଛି ଯେ ବିଶୁ ସରପଞ୍ଚ ଯେଉଁ ବିଶୁ ହେଇଛି ଜମ୍ବୁର ବିକାଶ ପଥରେ ଆଗକୁ ନେଉଛନ୍ତି ଏବଂ ତାର କାର୍ଯ୍ୟଦକ୍ଷତା ଏବଂ କାର୍ଯ୍ୟଶୈଳୀ ପାଇଁ ଆଜି ସାରା ଓଡ଼ିଶା ସରକାର ତାକୁ ପ୍ରତିନିଧିତ୍ୱ କରିବା ପାଇଁ ଦିଲ୍ଲୀକୁ ପଠାଇଛନ୍ତି।
ଏଠାରେ କହି ରଖୁଛୁ ଯେ ବସୁ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ଅବସର ପରେ ଜନସେବା ଦିଗରେ ମନବଳାଇ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରି ବିପୁଳ ଭୋଟରେ ବିଜୟ ହାସଲ କରିଥିଲେ। ମହାକାଳପଡ଼ା ପରି ଉପାନ୍ତ ଅଞ୍ଚଳରେ ମହିଳା ନିର୍ଯାତନା, ବାଲ୍ୟ ବିବାହ, ଲିଙ୍ଗ ଭିତ୍ତିକ ପାତର ଅନ୍ତର ଦୂର କରି ସମାନତା କ୍ଷେତ୍ରରେ କାର୍ଯ୍ୟ କରି ବେଶ୍ ପ୍ରଶଂସା ସାଉଁଟିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।